ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଆମ ଗ୍ରାମ ଷଣ୍ଢପଲ୍ଲୀରେ ଅନୁଷ୍ଠିତ ହେଉଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଷ୍ଟପ୍ରହରୀ। ଏଣ୍ଟ୍ରି ଗେଟ୍ରେ ଦୁଇ ପ୍ରକାରର ତୋରଣ ଆମର ହେଇଥିଲା। ଗୋଟେ ଲାଇଟ୍ ଗେଟ୍ ହେଇଥିଲା ଆଉ ଗୋଟେ ଫୁଲ ଗେଟ୍ ହେଇଥିଲା। କେତେ ସୁନ୍ଦର ସେ ଦେଖାହେଉଥିଲା। ତାପରେ ଦେଖନ୍ତୁ କେତେ ଲୋକ ଦର୍ଶନ ସାରିକିରି ସବୁ ଏମାନେ ସବୁ ଫେରୁଛନ୍ତି ଦର୍ଶନ ସାରିକିରି। ବହୁତ ସୁନ୍ଦର ଭାବରେ ଲାଇଟ୍ ଦେଇକିରି ସଜେଇଛନ୍ତି। ଇଏ ହେଉଛି ମହାଦେବ ମନ୍ଦିର, ଷଣ୍ଢପଲ୍ଲୀ ଗ୍ରାମର ମହାଦେବ ମନ୍ଦିର। ଏବେ ଜଷ୍ଟ ମହାଦେବ ମନ୍ଦିରର ପ୍ରତିଷ୍ଠା ସରିଛି। ତ ଲୋକମାନେ ଯେଉଁମାନେ ଦେଖିବାକୁ ଆସୁଛନ୍ତି ଅଷ୍ଟପ୍ରହରୀ, ସେମାନେ ମହାଦେବ ମନ୍ଦିରକୁ ବି ଦର୍ଶନ କରି ଯାଉଛନ୍ତି। ଅତି ସୁନ୍ଦର ଭାବରେ ମନ୍ଦିରଟିକୁ ସଜା ହେଇଛି। ଯେହେତୁ ମନ୍ଦିରରେ ଏବେ ପ୍ରତିଷ୍ଠା ଥିଲା, ସେଥିପାଇଁ ମନ୍ଦିରଟିକୁ ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଏବେ ଆମେ ଆସି ପହଞ୍ଚି ଯାଇଛେ ଅଷ୍ଟପ୍ରହରୀ ଗାଦି ପାଖରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଦିକୁ ସଜା ହେଇଛି। ଠାକୁର ଏଇ ଗାଦିରେ ରହିକି ପୂଜା ପାଉଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଫଟୋ ଥୁଆ ହେଇଛି ଗାଦିର ଚାରିପଟରେ। ଏପଟେ ଭିତରେ ହେଉଛି ମା ବୁଢ଼ୀ ମଙ୍ଗଳାଙ୍କର ମନ୍ଦିର। ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଆମ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ମା ବୁଢ଼ୀ ମଙ୍ଗଳା। ମା ବୁଢ଼ୀ ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଅବସରରେ ଆମର ଅଷ୍ଟପ୍ରହରୀର ଆୟୋଜନ କରାଯାଇଥାଏ। ଏ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ଫଟୋ ଅଛି, ରାଧାକୃଷ୍ଣଙ୍କର ଫଟୋ ମଧ୍ୟ ଅଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ମଧ୍ୟ ଅଛି। ତ ସୁନ୍ଦର ଭାବରେ ଗାଦିକି ସଜେଇଛନ୍ତି। କୀର୍ତ୍ତନିଆ ମାନେ କେତେ ସୁନ୍ଦର ଭାବରେ ନାଚି ନାଚିକା ନୃତ୍ୟ ପ୍ରଦର୍ଶନ କରି କରି ଭଜନ କରୁଛନ୍ତି, ଭଜନ ସଂକୀର୍ତ୍ତନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଜୋରେ ଭିଡ଼ ଲାଗିଛି, କେତେ ଗହଳି ଅଛି, କେତେ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁକା। ଖାଲି ଆମ ଷଣ୍ଢପଲ୍ଲୀ ଗ୍ରାମରୁ ନୁହଁ, ଆଖପାଖ ଗ୍ରାମରୁ ବି ଲୋକ ଏଠିକି ଆସନ୍ତି ଅଷ୍ଟପ୍ରହରୀ ଦେଖିବା ପାଇଁକା ଏବଂ ମା ବୁଢ଼ୀ ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ। ଇଏ ହେଉଛନ୍ତି ଆମର ମା ବୁଢ଼ୀ ମଙ୍ଗଳା, ଆମର ଗ୍ରାମ ଦେବତୀ, ପ୍ରତ୍ୟକ୍ଷ ଦେବତୀ। ଡାକିଲେ ଓ କୁହନ୍ତି, ସମସ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରନ୍ତି। କେତେ ଶ୍ରଦ୍ଧାଳୁ ଦେଖନ୍ତୁ ଏଠି ବସିଛନ୍ତି, କେତେ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। ଲାଇଟ୍ର ଇଫେକ୍ଟ ସକାଶେ ଟିକେ ଝାପ୍ସା ଝାପ୍ସା ଦେଖାହେଉଛି। ଯେହେତୁ ବଡ଼ ବଡ଼ ହାଲୋଜିନ୍ ଲାଇଟ୍ ଲାଗିଥିଲା, ତାର ଇଫେକ୍ଟରେ ଝାପ୍ସା ଝାପ୍ସା ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଏଠି ବସିକିରି କୀର୍ତ୍ତନ ଦେଖୁଛନ୍ତି, ମାଆଙ୍କର ଆଶୀର୍ବାଦ ନେବାକୁ ସବୁ ଆସିଛନ୍ତି। ଆଖପାଖର ଗାଁ ଠାରୁ ଆରମ୍ଭ କରିକିରି ଗାଁରେ ଯେଉଁ ଝିଅମାନେ ସବୁ ବାହା ହେଇଯାଇଥାନ୍ତି କି ଯେଉଁ ପୁଅମାନେ ବାହାରେ ସବୁ ରହିକି ଜବ୍ କରିଥାନ୍ତି, ସେମାନେ ବି ସବୁ ଅଷ୍ଟପ୍ରହରୀ ଉପଲକ୍ଷେ ଘରେ ଆସି ପହଞ୍ଚି ଯାଆନ୍ତି। ମନ୍ଦିର ଭିତର ଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଦେଖନ୍ତୁ କେତେ ସବୁ ଗହଳି ଲାଗି ରହିଛି। କୀର୍ତ୍ତନ ଦେଖିସାରି ଏବେ ଆମେ ଆସି ପହଞ୍ଚିଥିଲୁ ପ୍ରସାଦ ଗ୍ରହଣ ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏଠି ପ୍ରସାଦ ଗ୍ରହଣ ପାଇଁକା କେତେ ସବୁ ଲୋକ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଲେଡ଼ିଜ୍ ଲାଇନ୍ ଗୋଟେ ପଟେ ହେଇଛି, ଜେଣ୍ଟସ୍ ଲାଇନ୍ ଗୋଟେ ପଟେ ହେଇଛି। ତ ସମସ୍ତେ ଛିଡ଼ା ହେଇକି ଏଠି ଅପେକ୍ଷା କରିକି ରହିଛନ୍ତି। ଗୋଟେ ବ୍ୟାଚ୍ ଉଠିଲେ ପୁଣି ନେକ୍ସଟ ବ୍ୟାଚ୍ ଯିବ, ବସିବ ଖାଇବା ପାଇଁ। ଦେଖନ୍ତୁ ଗୋଟେ ବ୍ୟାଚ୍ରେ କେତେ ଲୋକ ବସିକିରି ଖାଉଛନ୍ତି, ତଥାପି ଆହୁରି କେତେ ଲୋକ ୱେଟିଂ ଲିଷ୍ଟରେ ସେଠି ବାହାରେ ଅପେକ୍ଷା କରି ରହିଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରସାଦ ଗ୍ରହଣ କରିବା ପାଇଁ। ପ୍ରସାଦରେ ହେଇଛି ଆମର ଅନ୍ନ, ଡାଲି, ଆଉ ସେ ଗୋଟେ ବାଇଗଣ ତରକାରୀ, ସପୁରୀ ଖଟା, ଛେନା ତରକାରୀ, ଆଉ ଗୋଟେ କୋବି ତରକାରୀ ହେଇଥିଲା, ଆଉ ଗୋଟେ ମିକ୍ସ କୋବି ଆଉ ସବୁ ପ୍ରକାର ପରିବା ପଡ଼ିକି ମିକ୍ସ ହେଇଥିଲା। ସମସ୍ତେ ବସିଛନ୍ତି ଆମ ସାମ୍ନାରେ ଖାଇବା ପାଇଁ। ଆଉ କ୍ଷୀରିରେ ତ କ୍ଷୀରି ହେଇନଥିଲା, ହେଇଥିଲା କ୍ଷୀରା। କ୍ଷୀରାରେ ମୋ ଭାଗରେ ପଡ଼ିଥିଲା ଦୁଇଟି ରସଗୋଲା। ଏପଟେ ପୁଅ ପିଲାଙ୍କ ଲାଇନ୍ ଲାଗିଛି। ପୁଅ ପିଲାମାନେ ଏପଟେ ସବୁ ବସିକିରି ମାନେ ପ୍ରସାଦ ଗ୍ରହଣ କରୁଛନ୍ତି।